से बताए क्यों तुझको चाहे यारा।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବନିତା ପ୍ରଧାନ ସମ୍ବଲପୁରୀ ଭ୍ଲଗ୍‌କେ। ଆଉ ଏଇଟା ଦେଖୁନ୍, ଆମେ ସକାଳୁ ସକାଳୁ ବୁଲି ବାହାରିଛୁ ଆଉ ଦେଓମାଳି ଯାଉଛୁ ଏଇଟା। ଆଉ ଆଜି ମୁଇଁ ସନ୍ଧ୍ୟାବେଳେ ତକ୍ ଭିଡ଼ିଓ ମାନେ ପୋଷ୍ଟ କରବି, ଆଉ ସନ୍ଧ୍ୟାବେଳେ ତକ୍ ଦେଖିବେ ମାନେ କାଣା କାଣା କଲି, କାଣା ମାନେ ଭିଡ଼ିଓ ଦେଓମାଳି ପର୍ବତ କାଣା ଯେ। ଆଉ ଦେଖୁନ୍, ଭିଡ଼ିଓଟା ଫୁଲ୍ ୱାଚ୍ କରୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଚାଲୁନ୍, ଭିଡ଼ିଓଟା ଦେଖମା ଫୁଲ୍। ଏଟା ପେଟ୍ରୋଲ ଟାଙ୍କି ନ ଅଟକିଛୁ, ଦେଖୁନ୍, ତେଲ ପକାବାର୍କେ।
कहते खुदा ने इस जहां में सभी के लिए किसी ना किसी को है बनाया, हर किसी के लिए तेरा मिलना है।
ଏଇଟା ଦେଖୁନ୍, ଯାଉଛୁ ରାସ୍ତାରେ ଏଇଟା। ଆଉ କେନ୍ତା ରାସ୍ତା ଅଛି ଦେଖୁନ୍, ଖାଲି ମାନେ ଘାଟି ଘାଟି, ମାନେ କେନ୍ତା ସାଇଡ୍ ରାସ୍ତା ଦେଖୁନ୍, କେନ୍ତା ପଥରର ମାନେ ପଥରରେ ରାସ୍ତା ବନିଛେ। ଆଉ ଏଇଟା ଟିକେ ଟାଉନ୍ ଆଡ଼େ ପହଞ୍ଚି ଏନୁ ଦେଖୁନ୍। ଆଉ କୋରାପୁଟ ନୁ ଦେଓମାଲି ହେଲା 70 କିଲୋମିଟର ଅଛି ହେନୁ। ଆଉ ମୁଇଁ ତ ଗଲି ଯେ ବାନ୍ତି କରି କରି ଅଧା ପୁରା। ଆଉ କେନ୍ତା ଯେ ପୁରା ମାନେ କାର୍ରେ ତ ହେନ୍ତି ବାନ୍ତି ହେସି, ଆଉ ଏସି ଫେସି ଚଲେଇଦେଲେ ବି ହେସି। ଆଉ କେନ୍ତା ଯେ ପୁରା ମୁଡ୍ ବୁଲେଇକିରି ବହୁତ ବାନ୍ତି ହେଲା। ଆଉ ଏଇଟା କାଣା କାଣା ଖାଇବାର୍ କିଣିଥିଲେ ଦେଖୁନ୍। ଜୁସ୍ ଫୁସ୍ ଟିକେ ପିଇଲି ବେଲେ ପଛେ ଭଲ୍ ଲାଗଲା। ଆଉ ଦେଖୁନ୍ କେନ୍ତା ରାସ୍ତା ଯେ ଏଇଟା। ଦେଖୁନ୍, ସବୁ ମାନେ ଯାହିଁ ପୁରା ଯିବେ ପାହାଡ଼ ପାହାଡ଼ ପାହାଡ଼, ସବୁ ପୁରା ପାହାଡ଼ ଏ। ଆଉ ନି କହେସନ୍ କେ ମାନେ ଓଡ଼ିଶାର ସବୁଠୁ ବଡ଼ ପାହାଡ଼ ଏଇଟା ଦେଓମାଳି ପର୍ବତ କି କହେସନ୍ ଯେ ଦେଓମାଳି ଶୃଙ୍ଗ। ଆଉ ପାହାଡ଼ ପାହାଡ଼ରେ ହିଁ ମାନେ ରାସ୍ତା କଟି କଟି ହେଇଛେ।
ସବୁଆଡ଼େ ପାହାଡ଼ ଗୋ।
ଜଙ୍ଗଲ ଭିତରେ ହିଁ ଯିବାକେ ପଡ଼୍ସି। ଆଉ ଦେଖୁନ୍, ଭିଡ଼ିଓଟା ଫୁଲ୍ ୱାଚ୍ କରୁନ୍। ଆଉ ସବୁଆଡ଼େ ଦେଖୁନ୍ ପାହାଡ଼ ହିଁ ପାହାଡ଼। ଆଉ ଏଇଟା ମେଘ ଯେନ୍ ହୁଲା ଯେନ୍ କହେସନ୍, ଏଇଟା ମାନେ ଦେଓମାଳି ପର୍ବତ ନୁ କିନି ମେଘ ପୁରା ପାଖେ, ମାନେ ବାଦଲ ହୁଲା ମାନେ ସବୁ ହେନେ ମାନେ ଥିସି। ଆଉ ହେଥିଲାଗି ସବୁଆଡ଼େ ଦେଖୁନ୍ ଧୂଆଁ ଧୂଆଁ ଦିଶୁଛେ ପାହାଡ଼ ଉପରମା। ଆଉ ମାନେ ତଲ୍ ମାନେ ଯେମିତି ମରୁଭୂମି ଏ, ମରୁଭୂମି କହେସନ୍ କେଁ। ଆଉ ଦେଖୁନ୍, ସବୁ ପାହାଡ଼କେ କିନି ପୁରା ମାନେ ମେଘ ଢାପି ଦେଇଛେ, ମାନେ ବାଦଲ ହୁଲା ସବୁ। ଆଉ ଦେଖୁନ୍। ଆଉ ଯେନ୍ ପାହାଡ଼ ନାଇଁ କହେସନ୍ କେ, ମାନେ ପୁରା ପାହାଡ଼ ନୁ ପାଖେ କହିକରି, ତ ଆମେ ହେ ମାନେ ପାହାଡ଼ କାହିଁ ନି ଚଢ଼ି, ଆମେ ବାନ୍ତି କରିକରି ଅଥା ହେଇଥିଲେ ତଲେ ହିଁ ବୁଲିକିରି ପଲେଇ ଆସ୍ଲୁ ଆମେ। ଆଉ ପାହାଡ଼କେ ଚଢ଼ିଥିଲେ ହେଇଥିତା, ବହୁତ ଉପର, ମାନେ ଲୋକମାନେ ଚଢ଼ୁଥିଲେ ଆଉ ବହୁତ ଉପର ହେଲା। ମୁଇଁ ବାନ୍ତି କରି ଅଥା ହେଇଥିଲି ତ ମୁଇଁ ନି ଚଢ଼େ କହିଲି, ଆଉ ନି ଚଢ଼ି, ଏମିତି ହିଁ ପଲେଇ ଆଇଲୁ। ଆଉ ସବୁଆଡ଼େ ଦେଖୁନ୍, ମାନେ ପାହାଡ଼ ମାନେ ଯେନ୍ କାଁ କହେସନ୍ କି ପାହାଡ଼ ପୁରା ଦିଶବାନି କିଛି ଆଗଆଡ଼େ କାଣା ହେଇଛି ଜଣା ନାଇଁ ପଡ଼ବାର୍, ଯେନ୍ ଠିଆ ହେଇଛେ ମୁଇଁ ଏନ ଦେଖି ପାରୁଥିବେ। ଆଉ ବହୁତ ବଢ଼ିଆ ଲାଗଲା ଏଇ ଜାଗା ବୁଲିକିରି, ମାନେ ବୁଲିକିରି ବହୁତ ଏନ୍ଜୟ ହେଲା। ଆଉ ଆପଣମାନେ ବି ଆସୁନ୍, ଏଇ ଜାଗାକେ ଦେଖୁନ୍, ବହୁତ ପୁରା ମନ ଶାନ୍ତି ଲାଗୁଛି। ଆଉ ମତେ ନା ଏଇ ଜାଗାନୁ ଆସ୍ବା ଲାଗି ହିଁ ମନ ନାଇଁ ଲାଗୁଥିଲା। ଆଉ ଏଇନା ଘର ବନେଇକିରି ରହେତି ବାଗିର୍ ଲାଗି ଯାଉଥାଏ। ଆଉ ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଥିଲା, ଆଉ ନହେଲେ ବହୁତ ବଢ଼ିଆ ଜାଗା ପୁରା।
ଚାହିଁ ଦେଖିବେ ପୁରା ପାହାଡ଼ ଏ। ଆଉ ଏତେ ବଢ଼ିଆ ପୁରା କାଣା କହେଇ ନି ହୁଏ ପୁରା। ମତେ ତ ଯେତ୍କି ଜାଗା ବି ଯାଇଥିଲି, ମତେ ଏଇ ଜାଗା ହିଁ ବହୁତ ଭଲ ଲାଗିଲା।
ଦେଖ, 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 ଏଇନେ ଦେଖ, ଦେଖ, ଏଇନେ। ଇଟା ହଉଛେ ସୁନ୍ଦର କୁହୁଡ଼ି ପାଗ। ପାଗ ଟୁରୁର। ये भाइयों, देओमाली पर्वतमाला बोलते हैं इसको। देखो, बहुत दिखाई दे रहा है, अच्छा लग रहा है, ठंडी मौसम। ବାଦଲ।
ବିନା ଡିସ୍କ ବ୍ରେକ୍ ଗାଡ଼ି ପୁରା।
ହେଆଡ଼େ କଲେ ଇଆଡ଼େ ବି ଜଣା ପଡ଼ବା, ଇଆଡ଼େ।
ଦେଖୁନ୍ ଏନେ କେତେ ସାରା ବାଦଲ ପୁରା। ଦେଖୁନ୍, ଇଟା ଗୁଟେ କପଲ କେନ୍ତା ସେଲଫି ନଉଛନ୍। ଆଉ ବହୁତ ବଢ଼ିଆ ଲାଗୁଛେ, ଦେଖିପାରୁଥିବେ କ୍ୟାମେରାରେ ତ ବି ଭଲ୍ ନି ଆସେ ମୋ ଫୋନରେ। ଯେନ୍ତା DSLR ରେ ହେଇଥିଲେ ମସ୍ତ ଲାଗିତା ପୁରା। ଦେଖୁନ୍, ପୁରା ସବୁଆଡ଼େ ଧୂଆଁ ଧୂଆଁ, ପୁରା ଅନ୍ଧାର, ପୁରା ବାଦଲ ଦେଖୁନ୍। ଆଉ ଦେଖୁନ୍, ଇଟା କୋଟିଆକେ ବାହାରିଛୁ ଆମେ, କୋଟିଆ ଯାଉଛୁ। ଏଇଟା ହେଇ ଆଡ଼େ ନ ଏ, ମାନେ ଦେଓମାଳି ନୁ ପାଖେ ହେନୁ। ତ ଏମାନେ କୋଟିଆନେ ଆଗ ଡ୍ୟୁଟି କରୁଥିଲେ, ତ ଯାଉ କୋଟିଆନୁ ଦେଖି ଆସ୍ମା କହିଲେ। ତ ଏଇଟା କୋଟିଆ ଯାଉଛୁ। ଦେଖୁନ୍, କୋଟିଆନେ ବି ହେଇ ଦେଖୁନ୍ ରାସ୍ତା ହେଇଟା। ଆଉ ମେଘ ମାନେ କେନ୍ତା ଦିଶୁଛେ ଦେଖୁନ୍, ସବୁଆଡ଼େ ମେଘ, ସବୁଆଡ଼େ ବାଦଲ ହୁଲା ହୁଲା। ଦେଖୁନ୍, ପାହାଡ଼ ମାନକେ ଦେଖି ପାରୁଥିବେ।
मेरी धड़कन थाम ले, तेरी तरफ ही मुड़े, ये सांस तुझसे जुड़े, हर पल ये तेरा नाम ले।
ଆଉ ଇନେ ଦେଖୁନ୍, ପାହାଡ଼ ପୁରା ଏକୁରେଟ୍, ମାନେ ପାହାଡ଼ ପଟେ କେନ୍ତା ଦିଶୁଛେ ଯେ ସବୁ ବାଦଲ ହୁଲା। ଆଉ ଫୋନରେ ନା ଭଲ୍ କରି ଜଣା ନାଇଁ ପଡ଼ବା, DSLR ହେଇତା ନା ପୁରା ମସ୍ତ କ୍ଲିୟର ହେଇତା, ଭଲସେ ଜଣା ପଡ଼ତା। ଆଉ ମୁଇଁ ସବୁ ସୁଟିଂ ଫୋନରେ ହିଁ କରସି, ତ ମାନେ ଯାହା ଜଣା ପଡ଼ସି ତାହା ମାନେ ଆଏ କହୁନ୍। ଆଉ ମୁଇଁ କିଛି ୟୁଜ୍ ନି କରେ, କ୍ୟାମେରାରେ ନ କରସି, ମୋର୍ ଫୋନ୍ର କ୍ୟାମେରାରେ। ଆଉ ମୁଇଁ ଟ୍ରାଇପଡ଼ ବି ୟୁଜ୍ ନି କରବାର୍ କି ସ୍ପିକର ବି ୟୁଜ୍ ନି କରବାର୍, ମୋବାଇଲରେ ହିଁ ସବୁ କରସି। ଆଉ କୋଟିଆନେ କେନ୍ତା ଘର୍ ମାନେ ଅଛି ଯେ ଦେଖୁନ୍, ପାହାଡ଼ ମାନେ, ପାହାଡ଼କେ ଦେଖୁନ୍ ଆଉ ଘରକେ ଦେଖୁନ୍, କେନ୍ତା ଜାଗାନେ ରହୁଛନ୍ ଯେ ସେମାନେ। ଏଟା ଝରଣା ନୁ ସବୁ ପାଏନ୍ ମାନେ ଆସୁଛେ।
ସବୁବେଳେ ଦିନ ରାତ ବହୁଥିସି।
ଭଲ୍ ଲାଗୁଥିବା ଏଇ ଜାଗାନେ ରହେବାର୍ କେ। ଏଟା ସ୍କୁଲ ଦେଖୁନ୍ କୋଟିଆର।
ଏଖନି ବର୍ଷା ହେଇବା ମିତା କରୁଛେ।
ଚାଲ, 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 ଇଆଡ଼େ ବି ଯିବା।
ଦେଓମାଳି କୋଟିଆ ଦେଇକିରି ପଲେଇ ଆସ୍ଲୁ ଆମେ। ଆଉ ଇଟା ହୋଟେଲନେ ଇଟା ଖାଇକରି ଆସ୍ଲୁ, ମାନେ ଏଇଟା ହୋଟେଲକେ ଯାଉଛୁ, ଦେଖୁନ୍, ଖାଇକିରି ଆସ୍ମୁ। ଆଉ ବାନ୍ତି କରିକି ବି ଅଥା ଲାଗୁଥିଲା। ମୁଇଁ କିଛି ମାନେ ଯାହା ବି ଖାଇଥିଲି ସବୁ ବାନ୍ତି ହେଇଥିଲା। ତ ମୁଇଁ ନି ଖାଇ କହୁଥିଲେ, ଜବରଦସ୍ତି ଆନିଛନ୍, ଖାଇବ ଖାଇବ କହିକିରି। ଆଉ ଏଇଟା ଦେଖୁନ୍, ଚାରି ଜଣ ଏଇଟା ଖାଇବା ଲାଗି ଆସିଛୁ ହୋଟେଲକେ। ଆଉ ଏଇଟା ଖାନା ହେଇଥିଲା, କାହିଁକିନା ମାନେ ଭେଜ୍ ଥାଲି ଥିଲା, ଆଲୁ ଭର୍ତ୍ତା, ଚିପ୍ସ, ମାନେ ଭଜା ଭୁଜି କରି। ଆଉ ଏଇଟା ଖାଇବା ଷ୍ଟାର୍ଟ ହେଇଗଲାନ ସବକେ, ଦେଖୁନ୍। ଟିକେ ଅଛି, ଖାଇ ପିଇ ସାରିଲୁ।
ମେଲ୍ଟ ହେଇଯାଇଛି।
ଆଉ ଏଇଟା ଆଇସ୍କ୍ରିମ୍ ଗୋଟେ ଖାଇବି କହିଲି ବୋଲେ ଆଇସ୍କ୍ରିମ୍ ଘିନୁଥିଲେ ଏଇଟା ଦେଖୁନ୍।
ଫୋନ୍।
ଫୋନ୍ ଦେବି।
ଏଇଟା ଦେଖୁନ୍, ମ୍ୟାଡ଼ାମ୍ ସାଙ୍ଗେ ଆଇସ୍କ୍ରିମ୍ କେନ୍ତା ଖାଉଛୁ ଯେ। ଆଉ ମୁଡ଼ମୁଡ଼ା ତ ଜିତରି ହେଇଥିଲା ନା, ହେନ୍ତା ଗାଡ଼ି ଯାଇକିରି ବାଲ୍ ବୁଲା ଉଝରି କରି ବାନ୍ତି ଫାତି କରି କରି ସବୁ ପୁରା ଅବସ୍ଥା। ଆଉ ଦେଖୁନ୍, ଫଟୋ ମାନେ ହେଇଥିଲୁ ଏଇଟା।
ବାନ୍ତି କରି କରି ମୋର ହାଲତ ଢିଲା କେନ୍ତା।
ଆଉ ଏଇଟା ଘରକେ ପଲେଇ ଆସିଲୁ। ଆଉ ଦେଖୁନ୍ ଆମର ବୁଦ୍ଧି, ଗୁପଚୁପ୍ କରିଥିଲୁ ଏଇଟା, ଗୁପଚୁପ୍, ଆଲୁ ଚିଟକା ଆଉ ଖଟା, ତେତେଲ ପାନି କରିଥିଲୁ। ଦେଖୁନ୍, ବାନ୍ତି ଫାତି କରିକିରି ଅଧା ଫେର୍ ଗୁପଚୁପ୍ ମାନେ ବୁଦ୍ଧି। ଆଉ ଖାଇବାର୍କେ ମନ୍ ଲାଗଲା ତ କରି ପକାଲୁ। ଆଉ ଏଇଟା ଦେଖୁନ୍, ମ୍ୟାଡ଼ାମ୍ କିଏ ରନ୍ଧା ବଢ଼ା କରି ଷ୍ଟାର୍ଟ କଲେ ନ। ଆଉ ତାପରେ ରାନ୍ଧୁଛନ୍ ଆଜି। ଦେଖୁନ୍, ଏଇଟା ଫୁଲକୋବି ଚିଲି କରୁଛନ୍, ଏଇଟା ଫୁଲକୋବି ଫ୍ରାଏ କରୁଛନ୍, ସିମଲା ମିର୍ଚା, ଗାଜର ଫାଜର କାଁ କାଣା ନେଇଛନ୍ ଏଇଟା। ଆଉ ସେ ହିଁ କଲେ ଏଇଟା ଦେଖୁନ୍। ଏଇଟା ଖାନା ପିନା ବି ଷ୍ଟାର୍ଟ ହେଇଗଲାନ। ଆଉ କାଣା କାଣା କଲୁ, ବେଶୀ ବି ନି ରାନ୍ଧି, ମାନେ ଲେଟ୍ ବି ହେଇଥିଲାନ, ଥକି ଥୁକା କରି ହେଇଥିଲୁ ଫେର୍ ବୋଲେ ଜହ କିଛି ନି। ଆଉ ଭିଡ଼ିଓଟା ଦେଖୁନ୍, ଏତ୍କି ହିଁ ଥିଲା। ଆଉ ଏଇଟା ଫଟୋ ମାନେ ଉଠେଇଥିଲୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟେ କରିବେ, କମେଣ୍ଟ କରିବେ। ଆଉ ମୋର ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ସବୁନୁ ପହେଲା ଦେଖିପାରିବେ ଆପଣମାନେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ ମୋତେ କମେଣ୍ଟ କରିକିରି ଜଣାବେ। ଆଉ ମୋତେ ତ ଏଇ ଜାଗା ବୁଲିକିରି ବହୁତ ହିଁ ବଢ଼ିଆ ଲାଗଲା ଆଉ ବହୁତ ଖୁସି ଲାଗଲା। ମୁଇଁ ଯେତ୍କି ଜାଗା ବି ଯାଇଛେ, ବେଶୀ ଜାଗା ତ ନିହା ଯାଏ, ବାକି ଯେତ୍କି ବି ଜାଗା ଯାଇଛେ, ମୋତେ ଏଇ ଜାଗାଟା ବେଶୀ ଭଲ ଲାଗଲା। ସବୁ ନେଚୁରାଲ୍ ନେଚୁରାଲ୍, ପୁରା ଏତେ ବଢ଼ିଆ ଯେ ପୁରା କହୁନି। ଆଉ ଏଇଟା ଦେଖୁନ୍, ଦୁହି କପଲ୍କେ କେତେ ବଢ଼ିଆ ସେଲ୍ଫି ନଉଛନ୍ତି ଯେ। ଏଇଟା ଆମର ଏମାନକେ ଦେଖୁନ୍, କେନ୍ତା ପୋଜ୍ ଦଉଛନ୍ତି ଯେ।